ନମସ୍ତେ କମଳା ମାଗୋ ସାଗର ଦୁଲାଳୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଝୋଟି ଦେଉଛି। ଏଇଟା ମୋର ପ୍ରଥମ ପାଳି ଗୁରୁବାର ଆଉ ମୁଁ ପ୍ରଥମ ଥର ଷ୍ଟାର୍ଟ କରିଛି ଗୁରୁବାର କରିବା। ତ ଦେଖନ୍ତୁ, କିଛି ଯଦି ଭୁଲ ଭାଲ ହେଇଥିବ ତାହେଲେ ଆପଣମାନେ ଦୟାକରିକି କମେଣ୍ଟରେ ଲେଖିଲେ ମୁଁ ନେକ୍ସଟ ଟାଇମ୍ ସେଟାକୁ ଠିକ୍ କରିବି, କାହିଁକିନା ମୁଁ ପ୍ରଥମ ଥର କରୁଛି, ମୋତେ ଏତେ ନଲେଜ୍ ବି ନାହିଁ। ତ ଫ୍ରେଣ୍ଡ, ଝୋଟି ଦେଉଛି ରାତିରେ। ଆକ୍ଚୁଆଲି ଆମର ଆଡ଼େ ନା ରାତିରୁ ମୋ ମାମା ଝୋଟି ଦିଏ, ବାହାର ଲିପିକି ନାଲିଆ ମାଟିରେ ଗୋଲ କରିକି ତା ଭିତରେ ଝୋଟି ପକାଏ। ମୁଁ ଯେତେବେଳେ ଗାଁରେ ଥିଲି, ମୁଁ ବି ଝୋଟି ପକାଇବାକୁ ଖୁସି ଲାଗେ, ତ ମାମାକୁ କୁହେ ମୁଁ ବି ଟିକେ ପକାଇବି। ଆଉ ମାମା ଚୁଲିରେ ବି ପକାଏ। ତ ମୁଁ ଆମର ତ ଏଇଠି ଗ୍ୟାସ୍ ଷ୍ଟୋଭ୍ ଟାଇପ୍ର, ତ ସେଇଠି ମୁଁ ଝୋଟି ପକାଉଛି। ଆଉ ଯିବି ଏବେ ପୂଜା କରିବି। ଆଉ ଠାକୁରଙ୍କ ପାଖରେ ଝୋଟି ପକାଉଛି, କାହିଁକିନା ଠାକୁରଙ୍କର ମାନେ ଧଳା ଅଛି ତ ଏତେ ଜଣାପଡ଼ୁନି, ତଥାପି ମୁଁ ପକାଇ ଦେଉଛି। ଆଉ ମାର୍ଗଶିର ମାସର ଏଇଟା ପ୍ରଥମ ଗୁରୁବାର, ତ ଆପଣମାନେ କରୁଛନ୍ତି କି ନାହିଁ ଜଣେଇବେ। ଠାକୁରଙ୍କୁ ମୁଁ ଅଲରେଡ଼ି ମାନେ ଧୁଆଧୁଇ କରିକି ରଖିଦେଇଛି, ସଜେଇ ଦେଇଛି। ଯେତିକି ମୋ ପାଖରେ ଜିନିଷ ଅଛି ସେଇ ହିସାବରେ ମୁଁ କରିଛି। ଆଉ ଏଇଠି ମାନେ ଏକ୍ସଟ୍ରା କିଛି ମିଳେନି ଜିନିଷ। ତ ଏମିତି ଯେତେବେଳେ ବାହାରେ ମାନେ ଝୋଟି ଉପରେ ଦିଆ ହୁଏ ନା, ସେତେବେଳେ ମୋ ମାମା କ'ଣ କରେ, ଗୋବର ଉପରେ ଗେଣ୍ଡୁ ଫୁଲ ରଖିକି ପୂଜା କରେ। ଆଉ କିନ୍ତୁ ଏଇଠି ତ ସେଇଗୁଡ଼ାକ କରିହେବନି, ପୁରା ଦେଶୀ ଷ୍ଟାଇଲ୍ ଯେଉଁଟା ଗାଁ ଗହଳିରେ ହୁଏ ସେମିତି କରାଯାଏ। ଆଉ ଫୁଲ ଗଛ ବି ନେଇ ଆସିଛି, ଫୁଲ ଇଏ ଲଗେଇକି ପୂଜା କରୁଛି। ପୂଜା କଲା ପରେ ଏଇଟା ମୁଁ ମାନେ ଝୋଟିକୁ ଫାଷ୍ଟ ପୂଜା କଲି, ତାପରେ ଆସିକି ଠାକୁରଙ୍କୁ ପୂଜା କରୁଛି। ତାପରେ ମୁଁ ଭୋଗ ବନେଇଲା ପରେ ପୁଣି ଆସିକି ଠାକୁରଙ୍କୁ ପୂଜା କରିବି।
ତୋର ଦୟା ବଳେ ମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ହାପି ମାର୍ଗଶିର ମାସ ଗୁରୁବାର ସମସ୍ତଙ୍କୁ। ତ ଯେଉଁମାନେ ବି ଗୁରୁବାର ପାଳନ କରୁଛନ୍ତି ସମସ୍ତଙ୍କୁ ଭଗବାନ, ଯେଉଁମାନେ ନ ବି କରୁଛନ୍ତି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ମୁଁ ପ୍ରଥମ ଥର ମାର୍ଗଶିର ମାସ ଗୁରୁବାର କରିଲି, କାହିଁକିନା ଲାଷ୍ଟ ଟାଇମ୍ ମୁଁ କରିନଥିଲି। ମୋ ଶାଶୁଘର ଅଛି ନା ମାର୍ଗଶିର ଗୁରୁବାର, କିନ୍ତୁ ଆମ ଘରେ ନାହିଁ। ତ ମୋ ଶାଶୁ କହିଲେ ତୁ କିଛି ବି ଇଏ ନାହିଁ, ତତେ ନ ଆସିଲେ ନାହିଁ, ତୁ ଯେତିକି ବି ଜାଣିଛୁ ଠାକୁରଙ୍କୁ ଝୋଟି ଦେଇଦେ ଆଉ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଜଷ୍ଟ ପୂଜା କରିଦେ, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଝୋଟି ବି ଦେଇନଥିଲି। ତ ସେମିତି କହିଲାରୁ ତାପରେ ଏଇଥର ମୁଁ ଝୋଟି ଦେଲି ଆଉ ପୂଜା ବି। ଓ ମାମା କ'ଣ ହେଲା ମାମା? ତ ଏଥର ମୁଁ ପ୍ରଥମ ଥର ଝୋଟି ପକେଇକି ପୂଜା କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ତ ଜଷ୍ଟ ଖାଲି ଠାକୁରଙ୍କର ପୂଜା କରିନେଲି, ତାପରେ ଏବେ ଭୋଗ ବନେଇବି, ତାପରେ ଠାକୁରଙ୍କୁ ପୂଜା କରିବି, ତାପରେ ସୁଶାନ୍ତ ମୁଁ ସମସ୍ତେ ଖାଇବୁ। ତ ଭୋଗରେ କ'ଣ ଏମିତି ସାଦା ଭାତ, ଡାଲମା, ଶାଗ ଭଜା ବନେଇବି। ଆଉ କ'ଣ ହାଇ କରିଦିଅ, ବାଇ ବାଇ କରିଦିଅ। ତ ଚାଲନ୍ତୁ ଫ୍ରେଣ୍ଡ, ଇଏ ବୋର୍ ହେଲାଣି, ଆକୁ ଗୋଟେ କ'ଣ କରେ ମୁଁ ଆ କାମ, ତାପରେ ପରେ କଥା ହେଉଛି। କ'ଣ ହେଲା ବାବା? ଫ୍ରେଣ୍ଡସ୍, ଗଞ୍ଜାମର ଗୋଟେ ପ୍ରସିଦ୍ଧ ଖଟା, ପରିବା ଖଟା ବନଉଛି, ଯେଉଁଟାକି ସମ୍ବଲପୁର ସୁନ୍ଦରଗଡ଼ ସାଇଡ଼୍ରେ ବି ବନାନ୍ତି, କିନ୍ତୁ ସେପଟେ ଆମ୍ବିଲ କୁହନ୍ତି। ଆଉ ଆମ୍ବିଳରେ ସେମାନେ ଚାଉଳ ଚୁନା ପକାନ୍ତି, ବଟ୍ ଆମର ଏଇଠି ସେମିତି ସାଧା କରାଯାଏ।
ଡାଲ ଫ୍ରାଏ ଆଉ ଖଟା, ଯେଉଁଟା ସାରୁ ଆଉ ବାଇଗଣ ପକେଇକି ଗୋଟେ ଖଟା କରନ୍ତି ନା ଗଞ୍ଜାମରେ, ଚାରିଆଡ଼େ ଅଛି, ବଟ୍ ଗଞ୍ଜାମରେ ବି ସେଇଟା ସ୍ପେଶିଆଲ ପରିବା ଖଟା, ସେଇଟା କରୁଛି। ତା ସହିତ ଶାଗ ଭଜା ଟିକେ କରିବି ଭାବୁଛି, ଦେଖାଯାଉ। ତିନିଟା ଜିନିଷ ତ ହେଇଯିବ ଏବେ ଅଲରେଡ଼ି।
ଫ୍ରେଣ୍ଡସ୍, ଏବେ କ'ଣ କରିବି ନା, ସେଇ ବାଇଗଣକୁ ଭାଜିକି ରଖିଦେଲି ସରୁ ସରୁ କରିକି, ଆଉ ସାରୁ କଖାରୁକୁ ଭାଜିକି ରଖିଦେଲି। ଏପଟେ ଛୁଙ୍କ ଦେଲି ପଞ୍ଚଫୁଟଣ ଆଉ କରିପତ୍ର ପକେଇଲି ଆଉ ଶୁଖିଲା ଲଙ୍କା। ଯଦି ଆପଣ ପିଆଜ ରସୁଣ ଖାଉଥିବେ ଖାଲି ଦିନରେ ଆପଣ ରସୁଣ ଛେଚା ପକେଇ ପାରିବେ। ତ ଏଇଟା ପୂଜା ପାଇଁ, ସେଥିପାଇଁ ମୁଁ ଖାଲି ଅଦା ଛେଚା ପକେଇଲି ଆଉ ହିଙ୍ଗୁ ପକେଇଲି। ତାପରେ ଭାଜିଗଲା ପରେ ପାଣି ଦେଇଦେଲି ଆଉ ସେଥିରେ ତେନ୍ତୁଳି ପାଣି ରଖିଥିଲି, ତାକୁ ବି ପକେଇ ନେଲି। ଆଉ ଗୁଡ଼ ଖଣ୍ଡଟେ ପକେଇଲି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇ ନେଲି। ତାପରେ ଟିକେ ଜଷ୍ଟ ଲୁଣ ପକେଇବି। ତାପରେ ସେ ପାଣି ଯେଉଁ ପାଣିଟା ଫୁଟିବା ପାଇଁ ଛାଡ଼ି ନେବି। ଦେଖନ୍ତୁ ଭଲସେ ଫୁଟି ହେଇଯାଇଛି। ଏବେ ସେଥିରେ ମୁଁ ପକେଇବି ଯେଉଁ ଭାଜିକି ରଖିଥିବା ଲୁଣ ହଳଦୀ ଗୋଳେଇକି ମୁଁ ଭାଜିଥିଲି ବାଇଗଣ, ସାରୁ ଆଉ ବୋଇତାଳୁ। ଆପଣ ଚାହିଁଲେ ମୂଳା ପକେଇ ପାରିବେ ଆଉ କିଛି ଭେଣ୍ଡି ପକେଇ ପାରିବେ, ବହୁତ ବଢ଼ିଆ ଲାଗେ। ସୁଶାନ୍ତଙ୍କୁ ତ ଏ ଖଟାଟା ବେଶୀ ଭଲ ଲାଗିଲା। ତ ସେଇଟା ଫୁଟିବା ପାଇଁ ଛାଡ଼ିଦେଲି। ତ ତାପରେ ହେଇଯିବ ଟିକେ ଫୁଟିଗଲା ପରେ ଏପଟେ ମୁଁ ଶାଗ ଭଜା କରୁଛି। ଏଇଟା ହେଲା ଟର୍ନିପ୍ ଶାଗ।
ଇଆଡ଼େ ପୂଜା ବାର ପାଠ କଲାବେଳେ ସିଏ ଉପରୁ ଦେଖନ୍ତୁ ଆଣିକି ଫଟୋ ଷ୍ଟାଣ୍ଡକୁ ଟ୍ରେନ୍ ଲାଇନ୍ ପରିକା ତା ଫଟୋକୁ ସଜେଇଲେ। ସିଏ ଆଉ ଟିକେ ଖେଳିବ, ତାପରେ ଚିରିବ ସିଏ, ମୁଁ ଜାଣି କ'ଣ ସେ ଉପରକୁ ନା ବଲ୍ ମାରିକି ସେଇଟାକୁ କାଢୁଛି ତଳକୁ ହେଲା ଫଟୋ ଷ୍ଟାଣ୍ଡକୁ। ସେ ଶିଖି ଯାଇଛି, ବଲ୍ ଏତେ ଜୋରରେ ଫୋପାଡୁଛି ସେ ଭାଙ୍ଗିକି ତଳେ ପଡ଼ିବ ବୋଲି ସେ ଜାଣିଛି, ତାପରେ ଫୋପାଡ଼ି କାଢିକି ଖେଳୁଛି। ଲଗେଇଲାଣି ପୁଣି।
ତ ଟର୍ନିପ୍ ଶାଗ ଆପଣଙ୍କୁ ଆରାମସେ ମିଳିଯିବ। ମୁଁ ଯେଉଁ ଶାଗ ଗୁଡ଼ାକ ଆମେରିକାରେ ବନଉଛି ନା, ସେ ଶାଗ ଗୁଡ଼ାକ ମିଳିଯାଏ। ତ ଏଇଠି କାହିଁ ଦେଶୀ ଶାଗ ମିଳେନି, ତ ଟର୍ନିପ୍ ବି ମୂଳା ଶାଗର ଟେଷ୍ଟ ଆସେ। ତ ଭାଜିଦେଲି ତାକୁ, ଦେଖନ୍ତୁ ଏବେ ବାଢ଼ୁଛି ଠାକୁରଙ୍କ ପାଇଁ। ତା ସହିତ ମୁଁ ଗୋଟେ ପିଠା ବନେଇଛି ଚକୁଳି ଟାଇପ୍ର, ଟିକେ ଚିନି ପକେଇକି ଆଉ ସବୁ ମିଶେଇକି ନେବି, ଠାକୁରଙ୍କୁ ଏବେ ପୂଜା କରିବି।
ମାର୍ଗଶିର ମାସ ଗୁରୁବାର।
ଠାକୁରଙ୍କ ପାଇଁ ଭୋଗ ନେଇ ଆସିଛି, ଏବେ ସେଟାକୁ ମୁଁ ପୂଜା କରିନେବି। ଆଉ କ୍ଷୀରି ଜମା ବନେଇବା ପାଇଁ ଟାଇମ୍ ହେଲାନି, ଏତେ ମୁଁ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ମଝିରେ ମୋତେ ପୁଅକୁ ଖୁଆଇବାକୁ ପଡ଼ୁଥିଲା। ତ ମୁଁ ଶେଷ ଗୁରୁବାର ଦିନ ସବୁ ବନେଇବି, ଯେଉଁଟା ଠାକୁରଙ୍କୁ ବହୁତ ପସନ୍ଦ। ମଣ୍ଡା ପିଠା ହେଇଗଲା, ଇଏ ହେଇଗଲା। ତ ମୁଁ ପ୍ରଥମ ଥର କରୁଛି ଆଉ ମୋତେ ବହୁତ ହି ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି ମନକୁ। ମାନେ ଗୋଟେ ଠାକୁରଙ୍କ ପୂଜା ଯେମିତି ଭଲସେ ଭୋଗ ଫୋଗ ଦେଇକି କରନ୍ତି। ମୁଁ ଯଦି ନା କରେ ଭଲସେ କରେ, ଯଦି ନ କରେ ମୁଁ କିଛି ବି କରେନି, ସେଇ ଟାଇପ୍ର ମୋର ଟିକେ ଗୁଣ ଅଛି। ତ ମୁଁ ଆଜି ବହୁତ ଭଲ ଲାଗୁଛି।
ମୁଁ ଲକ୍ଷ୍ମୀ ପୁରାଣ ଲଗେଇକି ଏପଟ ସାଇଡ୍ ପୂଜା କରୁଥିଲି, କାହିଁକିନା ପୁରାଣ ଯଦି ପଢ଼ିବି ବହୁତ ଟାଇମ୍ ଲାଗିବ। ତ ଆଜି ପୁରାଣ ପଢ଼ୁନି, ମୁଁ ୟୁଟ୍ୟୁବରେ ଲଗେଇ ଦେଇଥିଲି ଠାକୁରଙ୍କ ଯେଉଁ ନମିତା ଅଗ୍ରୱାଲଙ୍କର ଲକ୍ଷ୍ମୀ ପୁରାଣ। ଆଉ ସେଇଟା ମାନେ ନମିତା ଅଗ୍ରୱାଲଙ୍କର ଯେଉଁ ଲକ୍ଷ୍ମୀ ପୁରାଣଟା ମାନେ ୟୁଟ୍ୟୁବରେ ଶୁଣିଲେ ଯାହା ମାନେ ଲାଗୁଛି ଯେ ସାକ୍ଷାତ ଲକ୍ଷ୍ମୀ ଆସିଗଲେ ସେମିତି ହିଁ, ମାନେ ସେ ପୁରାଣଟା ମାନେ ଏତେ ବଢ଼ିଆ ଲାଗୁଛି। ଛୁଆବେଳୁ ସେଇଟାକୁ ଆମେ ଶୁଣି ଶୁଣି ଆସୁଛେ ନା, ତ ସେଥିପାଇଁ ଯଦି ସେଇଟା ବି ଲଗେଇକିରି ପୂଜା କରୁଛି ନା, ମୋତେ ଲାଗୁଛି ସାକ୍ଷାତ ଲକ୍ଷ୍ମୀ ପୁରା ଗାଉଛନ୍ତି, ମାନେ କେମିତି ଗୋଟେ ଫିଲିଙ୍ଗସ୍ ଆସୁଛି। ତ ସବୁବେଳେ ମୁଁ ଲକ୍ଷ୍ମୀ ମାନେ ପୁରାଣ ବହୁତ ଟାଇମ୍ ମୁଁ ଖାଲିରେ ବସିଲେ ବି ଲକ୍ଷ୍ମୀ ପୁରାଣ ଶୁଣୁଥାଉ, ଏତେ ଭଲ ଲାଗେ ମୋତେ ଲକ୍ଷ୍ମୀ ପୁରାଣ। ତ ଦେଖିଲେ ଠାକୁରଙ୍କୁ ପୂଜା କରିଦେଲି। ଆଉ ସେଇ ଘରେ ମୁଁ ଠାକୁର ରଖିଥିଲି, ଆପଣ ବହୁତ ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ, ସେପଟ ଘରେ ମୋର ଠାକୁର ଥିଲେ। କିନ୍ତୁ ପୁଅ ଯେତେବେଳେ ଧୀରେ ଧୀରେ ବଡ଼ ହେଲା, ସବୁ ଠାକୁରଙ୍କର ବହୁତ ଜିନିଷ କୁଆଡ଼େ ଫୋପାଡ଼ିଛି ଆଜି ଯାଏଁ ମିଳୁନି। ଏଇ ଷ୍ଟାଣ୍ଡ, ବଡ଼ ଷ୍ଟାଣ୍ଡଟା ପୁରା ଏଇଠି ଲାଇଟ୍ ବଗେରା ମୁଁ ଲଗେଇକିରି ରଖିଥିଲି, କିନ୍ତୁ ପୁଅ କ'ଣ କରିଛି ନା ଟାଣି ଉଟାଣିକି ଲାଇଟ୍ ଖରାପ କରିଦେଇଛି। ତାପରେ ସେ ଠାକୁରଙ୍କୁ ସବୁ ନେଇକିରି ଏମିତି ଫୋପାଡ଼ିଲା, ସେ ଛୋଟ ଛୁଆ ଜାଣିପାରୁନି, ତ ତା ହାତ ପାଇଯାଉଥିଲା। ତାପରେ ତାକୁ ଆଣିକି ମୁଁ ଏଇ ବେଡରୁମ୍ରେ ଏଇଠି ରଖିଲି, ଯୋଉଠିକି ତାର ହାତ ପାଇବ। ତ ଏମିତି ଛୁଆ ଘର ମାନେ ବହୁତ ପ୍ରୋବ୍ଲେମ୍, ଆପଣମାନେ ବୁଝିପାରୁଥିବେ। ମଣ୍ଡା ଫୁଲ ତ ମିଳୁନି, ଆମ ଆଡ଼େ ମଣ୍ଡା କୁହନ୍ତି ବୋଧେ, ମୋ ପାଟିରୁ ମଣ୍ଡା ହିଁ ବାହାରୁଛି। ଗେଣ୍ଡୁ ଫୁଲ ତ ମିଳୁନି, ତ ସେଇଥିପାଇଁ ମାନେ ଗେଣ୍ଡୁ ଫୁଲ ସିଜନ୍ ପଳେଇଲା, ନହେଲେ ଏଇଠି ମିଳେ, ସିଜନ୍ ପଳେଇଲା। ତ ଏଇ ଫୁଲ ଗଛ ଥିଲା, ଏଇଟା ମୁଁ ନେଇକି ଆସିଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇ ଫୁଲ ଗଛଟା ଥିଲା ଆଉ ଏଇଟାକୁ ଆଣିଲି। ଏଇଟା ମାତ୍ର $3 ପଡ଼ିଲା। ଆଉ ମାନେ ଇଚ୍ଛା ହେଉଛି ଏଇଟା ବହୁତ ଦିନ ଯାଏଁ ସେମିତି ସତେଜ ହେଇକି ଥାଉ ଫୁଲ, ମୁଁ ଡେଲି ପୂଜା କରୁଥିବି କାଢ଼ିକି, ଏତେ ସୁନ୍ଦର ଲାଗୁଛି। ଏଇଟା ପାଣି ଦେଲେ ହବ ବୋଧେ, ଏଇଟା ମାନେ ଗୋଟେ ମାଟିରେ ପୋତା ହେଇଛି, ବହୁତ ହାଲକା। ତ ଏଇ ଗଛଟା ଆଣିଥିଲି। ଏଇଟା କ'ଣ ଫୁଲ ଆପଣ ଜାଣିଛନ୍ତି ଯଦି କହିବେ, କେତେ ବହୁତ ବଢ଼ିଆ ଲାଗୁଛି କିନ୍ତୁ ଏଇ ଫୁଲଟା। ତ ମୋ ଶାଶୁ ଘରେ ଗୁରୁବାର ଅଛି, କିନ୍ତୁ ଆମ ଘରେ ବହୁତ ସାରା ବାର ନାହିଁ, କାହିଁକିନା କୁହନ୍ତି ନା ଯଦି ପୂଜା ପର୍ବ ଯୋଉ ବାର ପଡ଼ିଥାଏ ସେଇ ବାରରେ ଯଦି କିଛି ଘଟଣା ଘଟିଯାଏ ସେଇ ଦିନଟାକୁ ଆଉ କିଏ ବି ପାଳନ୍ତିନି। ତ ସେମିତି ଆମ ଫ୍ୟାମିଲି ସାଇଡ଼ରେ କିଛି ଗୋଟେ ଅଛି, ତ ଆମ ଘରେ ପୂଜା ହୁଏନି। ଖାଲି ମାମା କ'ଣ କରେ ନା ଇଏ ଦିଏ, ଝୋଟି ପକାଏ, କିନ୍ତୁ ଆଉ ପୂଜା କରେନି, କାହିଁକିନା ପୂଜା ନାହିଁ। କିନ୍ତୁ ମୋ ଶାଶୁ ଘରେ ଅଛି। ଆଶା କରୁଛି ମୋର ଫାଷ୍ଟ ଗୁରୁବାର ଭଗବାନଙ୍କ ପାଖରେ ମୁଁ ମାନେ ଯାହା ଭୁଲ ଥିଲେ କ୍ଷମା କରିବ କହିକି ମୁଁ କରିଦେଲି। ତ ଏଇଥର ଶାଢ଼ୀ ପିନ୍ଧିଲିନି, ନେକ୍ସଟ ଲାଷ୍ଟ ଗୁରୁବାରରେ ମୁଁ ଶାଢ଼ୀ ପିନ୍ଧିବି। ପରେ କଥା ହଉଛି ଖାଇଲା ବେଳେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ। ମତେ ଜୟ କୁହ, ମୁଁ ବି ଆଜି ଲକ୍ଷ୍ମୀ।
ଜୟ ମାତା ଶ୍ରୀ।
ମାତା ଶ୍ରୀ। କେମିତି ହେଇଛି କହିଲ?
ନମ୍ବର 1 ମାର୍ଗଶିର ମାସ ଥାଳି। ବଢିଆ ହେଇଛି।
ଖଟାଟା କଣ ଲାଗୁଛି, ଖଟାଟା ବାସ୍ନା ଯେମିତି ହଉଛି, ଟେଷ୍ଟ ବି ସେମିତି।
ଏଟା କୋଉ ଖଟା ଏଇଟା?
ଆମ ଗଞ୍ଜାମ ଆଡେ ଏଇ ଖଟାରେ
ଏକ ନମ୍ବର ଖଟା।
ବଢିଆ ଲାଗୁଛି। ଏଇ ଖଟାରେ ଚାଉଳ ଗୁଣ୍ଡ ପକାନ୍ତିନି, କିନ୍ତୁ ସୁନ୍ଦରଗଡ଼ ସମ୍ବଲପୁର ସେପଟ ସାଇଡରେ ଚାଉଳ ଗୁଣ୍ଡ ପକାନ୍ତି, ଆମର ସାଧା କରନ୍ତି।
ଫ୍ରେଣ୍ଡସ୍, ଜିରା ରାଇସ୍, ଡାଲି ଆଉ ଶାଗ ଭଜା, ପିଠଉ ଭଜା ସବୁ ବନେଇଛି। ତ ଖାଉଛୁ ଆମେ, ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ପୁଅ ଉଠିକି କାନ୍ଦିଲାଣି। ମୁଁ ଭାବିଥିଲି, ମୋତେ କହିଲେ ଆପଣମାନେ ପୂଜା ପର୍ବରେ ଶୁଅନ୍ତି ନା ନାହିଁ? ତମେ ଜାଣିଛ ପୂଜା ପର୍ବରେ କିଏ ଶୁଏ? ଜାଣିନ ତ?
ଶୁଅନ୍ତିନି।
ଶୁଅନ୍ତିନି? ତମେ କେମିତି ଜାଣିଲ?
ଘରେ ମନା କରନ୍ତି ଶୋଇବାକୁ।
ପୁଅମାନେ ଶୋଇପାରିବେ ବୋଧେ, ଝିଅମାନେ ଶୁଅନ୍ତିନି। ତ ପୂଜା ପର୍ବରେ ଏଇଠି ଜଣେ ମିନୁ କହିକି ଜଣେ ଥିଲେ ନା, ସେ କେବେ ବି ପୂଜା ପର୍ବରେ ଶୁଅନ୍ତିନି, ତ ଖରାବେଳେ ସ୍ପେସିଆଲି। ଆଉ ପୋଡ଼ା ପୋଡ଼ି ଖାଆନ୍ତିନି ଗୁରୁବାର ନା, ନନଭେଜ୍ ତ ଖାଆନ୍ତିନି, ପୋଡ଼ା ପୋଡ଼ି ବି କିଛି, ରୁଟି ବି ଖାଆନ୍ତିନି। ତ ରାତିରେ ଆଜି କ'ଣ ବନେଇବି ଦେଖିବା। ମୋ ମାମା ବାବା ଯେତେବେଳେ ଯାଇ ଘରକୁ ଆସିନଥିବ, ମୋ ମାମା ଖାଇବା ଛୁଇଁବନି। ସବୁବେଳେ ମାମାକୁ କହୁ, ତୁ ଖାଇଦେ, ବାବା ଆସିଲା ବେଳେ ଲେଟ୍ ହେବ। ନା, ବାବା ଆସନ୍ତୁ ମୁଁ ଖାଇବି। ସେ ଖାଇବନି, ମାନେ ଛୁଇଁବନି ଥାଳି। ବାବା ଯଦି ଗୋଟେ ଦିନ ନ ଆସିବ, ଗୋଟେ ଦିନ ଖାଇବନି, ସେ ଶୋଇପଡ଼ିବ। ତାକୁ ବୁଝେଇ ବୁଝେଇ ଆମେ ହାଲିଆ ହେଇଯାଉ, ସେ ଖାଇବନି। ସେ ମାନେ ଦେଖିବେ ଆଗର ଯେଉଁ ସ୍ତ୍ରୀ ଲୋକମାନେ ବହୁତ ମାନନ୍ତି, ଆଜିକାଲି ମାନନ୍ତି, ବଟ୍ ଟିକେ କିଛି କିଛି ଜିନିଷରେ ନାହିଁ, ହେଇଗଲା, ଆଡ଼ଜଷ୍ଟ କରିଦେବା। ଆଗକାଳରେ ମାନେ ଯାହା ମୁଣ୍ଡରେ ଥିବ ସେ ମମିମାନଙ୍କର, ସେମାନେ ଶୁଣିବେନି। ତ ସେମିତି ପୁଅ ଉଠିଲା, ଯାଏ ତାକୁ ଦେଖେ, ତା ପାଇଁ ଏବେ ଖାଇବା ବନେଇବି, କ୍ଷୀରି ବନେଇକି ତାକୁ ଖୁଆଇବି। ଆଜି କ୍ଷୀରି ଜମା ବି ମୁଁ ଠାକୁରଙ୍କୁ ପୂଜା କରିନି, କାହିଁକି ନା ପୁରା ଟାୟାର୍ଡ଼ ହେଇଯାଇଥିଲି। କ୍ଷୀରି ମୁଁ ଭାବୁଛି ନେକ୍ସଟ ଯେଉଁ ଗୁରୁବାର, ଲାଷ୍ଟ ଗୁରୁବାର ଦିନ କ୍ଷୀରି, କାକରା ପିଠା, ମଣ୍ଡା ପିଠା ସବୁ ପୂଜା କରିବି। ଆଉ ଏଥର ଟିକେ ଖାଲି ଭୋଗ ବନେଇଦେଲି, କ୍ଷୀରି ବନେଇ ପାରିଲିନି, କାହିଁକିନା ଗୁରୁବାର ଠାକୁରଙ୍କ ମଣ୍ଡା ପିଠା ଠାକୁରଙ୍କୁ ବହୁତ ପସନ୍ଦ। ତ ଭାବୁଛି ନେକ୍ସଟ ଲାଷ୍ଟ ଗୁରୁବାର ଦିନ ମଣ୍ଡା ପିଠା ଆଉ କ୍ଷୀରି, କାକରା ଯଦି ହବ ବନେଇବି। କଥା ହେଉଛି, ସନ୍ଧ୍ୟାବେଳେ କଥା ହେଉଛି। ଘଣ୍ଟି ବଜା ବଜା। ନାଇଁ, ଇଆଡ଼େ ତମକୁ ଡରନି, କିଛି ହବନି, ଡରିକି ଛାନିଆ। ନମ ନମ କରିଦେବା। ଓ ଏଇଟା।
ତ ଫ୍ରେଣ୍ଡସ୍, ଇଭିନିଂ ସନ୍ଧ୍ୟା ହେଲା, ସନ୍ଧ୍ୟା ଦୀପ ଦେଉଛି, ଆଉ ଥରେ ପୂଜା କରୁଛି। ତାପରେ ଠାକୁରଙ୍କୁ ଆଜି ଜମା ବି ଉଠେଇନି, ତ ଭୋଗ ବି କାଢ଼ିନି। କାଲି ଦେଖିବା କ'ଣ କରିବି। ଆଉ ଏଇଟା ଥିଲା ଆଜିର ମୋର ଗୁରୁବାର, ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଅକୁ ବି ଜବରଦସ୍ତି ମୁଣ୍ଡିଆ ମରଉଛି।
ଫ୍ରେଣ୍ଡସ୍, ଆଜିର ଥିଲା ଗୁରୁବାର ପୂଜା ଫାଷ୍ଟ ପାଳି, ଆଉ ମୁଁ ବୋଧେ କରିବି ଲାଷ୍ଟ ପାଳି, ଲାଷ୍ଟରେ ଶାଢ଼ୀ ପିନ୍ଧିକି କରିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍। ଯଦି ଭଲ ଲାଗିବ, ଲାଇକ୍ ଗୋଟେ ଗୋଟେ ଦେବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆସୁଥିଲେ। ଟିକେ ତ ମାନେ କୋସିସ୍ କଲି କରିବା ପାଇଁ, ଯାଏ ମାନେ ଚେଷ୍ଟା କଲି। ଯଦି କିଛି ତ୍ରୁଟି ଏପଟ ସେପଟ ହେଇଯାଇଥିବ, ଠାକୁର କ୍ଷମା କରିଦେବେ, କାହିଁକିନା ଠାକୁର କାହା ଉପରେ ରାଗ ରଖନ୍ତିନି। ଆଉ ଯଦି ଆଉ କିଛି ଏପଟ ସେପଟ ହେଇଥିବ, ଆପଣମାନେ କମେଣ୍ଟରେ ଜଣେଇବେ, ଦିଦି ଏଇଟା ପରେ ଏଇଟା କରିବେ, ତ ମୁଁ ନେକ୍ସଟ ଟ୍ରାଏ କରିବି ନେକ୍ସଟ ପୂଜାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରହିଲି, ବାଜିଲାଣି 6ଟା। ତ ଏଡ଼ିଟିଂ କରିବି, ରୋଷେଇ କରିବି ରାତି ପାଇଁ। ରାତି ପାଇଁ ସାଧା ଚକୁଳି କରିବି ଭାବୁଛି। ଚକୁଳି ଆଉ ବୁଟ ଡାଲି ବତୁରେଇ ଦେଇଥିଲି, ସେଇଟାକୁ କରିବି। ଆଉ ନେକ୍ସଟ ବ୍ଲଗ୍ରେ ଯାହା ମଣ୍ଡା ପିଠା ବଗେରା କରିବା କଥା କରିବି, ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ, ମାନେ ଯେବେ ବି ମୁଁ ଆଉ ଥରେ ପୂଜା ଗୁରୁବାର କଲି। ଚାଲନ୍ତୁ ରହିଲି, good night, sweet dream, take care, bye bye. ବିନ୍ଦି ଲଗେଇ କ୍ୟାମେରା ବନ୍ଦ କରିନି ବାବା। ତମେ ବିନ୍ଦି ଲଗେଇଛ, କେତେ ସୁନ୍ଦର ଚିକଣିଆ, ମୋର ଗୋରା ଚିକଣିଆ। ଓ ଗଡ୍, what Gudu, କଣ ଦେଖାଯାଉଛୁ? ଆମର ଆଜି ଲକ୍ଷ୍ମୀ ଆସିଛନ୍ତି ଘରକୁ, ଦେଖନ୍ତୁ, ଘରକୁ ଲକ୍ଷ୍ମୀ ଆସିଛନ୍ତି। Come here Gudu, ଆଜା। What happened? Come here ବେଟା।